ପୁରୀ, ଚନ୍ଦ୍ରଭାଗା, କୋଣାର୍କ ଏଇସବୁ ପ୍ଲେସ୍ରେ ଆମେ ସୁଟିଂ କରିଛୁ। ଆଉ ସେ ଇନସିଡେଣ୍ଟ କହିହେବନି, ଏତେ କଷ୍ଟରେ ଆମେ କରିଛୁ ବହୁତ କମ୍ ଟାଇମ୍ ଭିତରେ।
ତା ଭିତରେ କ'ଣ କୁହନ୍ତୁ?
ଇନସିଡେଣ୍ଟ କ'ଣ ନା, ଗୋଟେ ସିନ୍ ଥିଲା ଆମର ବିଚ୍ରେ, ଦୁଇ ଜଣ ରୋମାଣ୍ଟିକ୍ ସିନ୍। ତ ତା ଭିତରେ ଆମେ ପାଣି ଭିତରେ ଆମେ ଦୁଇ ଜଣ ସିନ୍ କରୁଛୁ, ବଟ୍ ଏତେ ଜୋରେ ଢେଉ ଆସିଲା, ମୁଁ ଭାସିକି ପଳେଇଗଲି ସେ ଢେଉରେ। ହିରୋ, ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି, ହିରୋ ଟାଣିକି ଧରିଛନ୍ତି ମୋତେ, ବଟ୍ ମୁଁ ତାପରେ ବି ଭାସି ଭାସି ଯାଉଛି। ନମସ୍କାର, ମୁଁ ଡାଏନା। ଚିତ୍ରଲେଖା ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ଦେଖିବେ ବହୁତ ସ୍ଲୋ ରୋମାଣ୍ଟିକ୍ ସଙ୍ଗ୍। କୁଲଦୀପ ଭାଇ ଗାଇଛନ୍ତି, ଯାଜ୍ଞସେନୀ ମ୍ୟାଡ଼ାମ୍ ଗାଇଛନ୍ତି, ଆଉ ବହୁତ ବଢ଼ିଆ ସେ ଆମେ ବହୁତ କଷ୍ଟରେ କରିଛୁ, ବହୁତ କମ୍ ଟାଇମ୍ ଭିତରେ ବହୁତ ବଢ଼ିଆ ଗୀତ କରିଛୁ। ଆପଣମାନେ ଦେଖିଲେ ଜାଣିବେ।
କେଉଁ କେଉଁ ଜାଗା ସୁଟିଂ ଥିଲା, କେମିତି କ'ଣ ଥିଲା କେମିଷ୍ଟ୍ରି ହିରୋଙ୍କ ସାଙ୍ଗରେ?
ପୁରୀ, ଚନ୍ଦ୍ରଭାଗା, କୋଣାର୍କ ଏଇସବୁ ପ୍ଲେସ୍ରେ ଆମେ ସୁଟିଂ କରିଛୁ। ଆଉ ସେ ଇନସିଡେଣ୍ଟ କହିହେବନି, ଏତେ କଷ୍ଟରେ ଆମେ କରିଛୁ ବହୁତ କମ୍ ଟାଇମ୍ ଭିତରେ।
ତା ଭିତରେ କ'ଣ ଇନସିଡେଣ୍ଟ ହେଇଛି ଗୋଟେ କ'ଣ କୁହନ୍ତୁ?
ଇନସିଡେଣ୍ଟ କ'ଣ ନା, ଗୋଟେ ସିନ୍ ଥିଲା ଆମର ବିଚ୍ରେ, ଦୁଇ ଜଣ ରୋମାଣ୍ଟିକ୍ ସିନ୍। ତ ତା ଭିତରେ ଆମେ ପାଣି ଭିତରେ ଆମେ ଦୁଇ ଜଣ ସିନ୍ କରୁଛୁ, ବଟ୍ ଏତେ ଜୋରେ ଢେଉ ଆସିଲା, ମୁଁ ଭାସିକି ପଳେଇଗଲି ସେ ଢେଉରେ। ହିରୋ, ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି, ହିରୋ ଟାଣିକି ଧରିଛନ୍ତି ମୋତେ, ବଟ୍ ମୁଁ ତାପରେ ବି ଭାସି ଭାସି ଯାଉଛି। ତାପରେ ସିଏ ମୋ ପିନ୍ ଲାଗିଥିଲା, ଫିର୍ ବି ସିଏ ମୋ ଶାଢ଼ୀକି ଟାଣିକି ଧରିଛି। ସେ ଇନସିଡେଣ୍ଟ ମୋ ଲାଇଫ୍ର ମୁଁ କେବେ ବି ଭୁଲି ପାରିବିନି। ଏ ମ୍ୟୁଜିକ୍ ଭିଡ଼ିଓରେ ମୋର ଏଇଟା ଗୋଟେ ମେମୋରି ରହିଗଲେ ଯେ ମୁଁ ସେ ଖୁସି ଲାଗୁଛି ରିଲିଜ୍ ହେଲା ପରେ। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟେ ଦେଖିନି, ଆପଣମାନେ ଦେଖିକି ଆଗ କମେଣ୍ଟସ୍ ଦିଅନ୍ତୁ, ସେତିକି ମୁଁ କହିବି।
ପୂର୍ବରୁ ଡାଇନା ଯାହା ବି ମ୍ୟୁଜିକ୍ ଭିଡ଼ିଓ କରିଥିଲେ କିମ୍ବା ସିରିଏଲ୍ କରିଥିଲେ, ଦର୍ଶକମାନେ ବହୁତ ପସନ୍ଦ କରିଥିଲେ, ଦର୍ଶକ ଆକ୍ସେପ୍ଟ ବି କରିଥିଲେ।
ଦେଖନ୍ତୁ।
ତ କେମିତି ଭାବୁଛନ୍ତି, ଚିତ୍ରଲେଖାରେ ଯାହା ଆପଣଙ୍କର ଯାହା ବି ଅଛି, ଦର୍ଶକ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ସିଓର, ବହୁତ ବଢ଼ିଆ ହେଇଛି ଗୀତଟା। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟସ୍ କରିବେ।
ଗୀତର ଦୁଇ ପଦ ବୋଲିକି ତ।
ଗୀତ।
ଏତେ ସମୟ ସୁଟିଂ କଲେ ଗୀତ ଟିକେ ମନେ ନାହିଁ ଦୁଇ ପଦ ଖଣ୍ଡେ?
ଗୀତ ଫାଷ୍ଟରୁ କ'ଣ, ଫାଷ୍ଟଟା ଟିକେ କହୁନ।
ସେଇ ନାଁଟା
ଏଇଟା ବଜେଇବନି ପ୍ଲିଜ୍, ଟିକେ ଖାଲି ମୁଁ ଟିକେ ଗୀତଟା ୟାଦ କରେ ତାପରେ।
ନାଇଁ, ମଜା।
ଗଲା, ଏଇଟା ନ୍ୟୁଜ୍ ଫ୍ୟୁଜ୍ ହେଇଯିବ।
ଲେଖା ମୁଁ ତ ଚିତ୍ରଲେଖା।
କାହା କହୁଛନ୍ତି, ହିରୋକୁ ନା କ୍ୟାମେରା?
ସମସ୍ତଙ୍କୁ। ଆମର ଡିରେକ୍ଟର ବାବୁ ଭାଇ ଥିଲେ, ମାନେ ବହୁତ ଫ୍ରେଣ୍ଡଲି, ସେ ବହୁତ କୋଅପରେଟ୍ ବି କରିଛନ୍ତି, ହିରୋ ବି ବହୁତ କୋଅପରେଟ୍ କରିଛନ୍ତି। ଆମ ପ୍ରଡ୍ୟୁସର ସଚି ସାର୍, ବିନି ସାର୍, ସେମାନେ ବି ସୁଟିଂ ସେଟ୍ରେ ରହିକି ଆମକୁ ହେଲ୍ପ କରୁଛନ୍ତି, ଏଇଟା କର, ସେମିତି କର, ଏମିତି କର। ପ୍ରଣୟ ଭାଇ ଯିଏକି ଆମର ଫଟୋ ଏମିତି ଭଲ ଫଟୋ ଆସିବା ଦରକାର, ପୋଷ୍ଟର, ସବୁ ଜିନିଷ ସମସ୍ତଙ୍କ କୋଅପରେଟ୍ରେ ଆମେ ଗୀତଟାକୁ ସକ୍ସେସ୍ କରିଛୁ ଆଉ ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଦେଖିଲେ ହିଁ କହିପାରିବେ।